କେତେ ସମୟ ହେଲା ଆପଣ ଖବର ପାଇଲେ?
କେତେ ସମୟ ହେଲା ଆପଣ ଖବର ପାଇଲା ପରେ ଆସିଲେ?
ଆମକୁ 5 ମିନିଟ୍ ହେଲେ ତ ଖବର ମିଳିଲା, ତୁରନ୍ତ ଆସି ପହଞ୍ଚିଲୁ।
ଓକେ, ଏ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ
ଆସିନି, ଆସିନି।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ ଉପରେ ଗ୍ୟାସ୍ ଲିକ୍ ବୋଝେଇ ଘଟଣା, ଅର୍ଥାତ୍ ଗ୍ୟାସ୍ ବୋଝେଇ ଟ୍ରକ୍ରୁ ଲିକ୍ ହୋଇଥିଲା ଗ୍ୟାସ୍। ଦୁଇ ପଟରୁ ରାସ୍ତାକୁ ମଧ୍ୟ ବନ୍ଦ କରିଥିଲା ପୁଲିସ। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଆୟତରେ ରହିଛି। ଯେଉଁ ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସୁଥିଲା, ସମ୍ପୂର୍ଣ୍ଣ ବର୍ତ୍ତମାନ ତାହା ବନ୍ଦ ରହିଛି। ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ କି ଅଗ୍ନିଶମ ବିଭାଗକୁ ଖବର ଦେବା ସଙ୍ଗେ ସଙ୍ଗେ 5ରୁ 10 ମିନିଟ୍ ଭିତରେ ହିଁ ଆସି ସେଠାରେ ପହଞ୍ଚିଥିଲେ ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ। ଭୁବନେଶ୍ୱର ରିପୋର୍ଟର ଜ୍ୟୋତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଜ୍ୟୋତି, କ'ଣ ଅପଡେଟ୍ ବର୍ତ୍ତମାନ ଆସିପାରୁଛି?
ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖିବାକୁ ଚାହିଁବା, ଯେହେତୁ ଖଣ୍ଡଗିରି ଛକ ଓଭରବ୍ରିଜ୍ ଉପରେ ଯେଉଁ ଗ୍ୟାସ୍ ଟାଙ୍କି ନେଇ ଯାଉଥିବା ବେଳେ ଗ୍ୟାସ୍ ଲିକେଜ୍ ହେଇଥିଲେ, ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ବର୍ତ୍ତମାନ ଟିକେ ସ୍ଥିତି ନିୟନ୍ତ୍ରଣ ଆସିଛି, କିନ୍ତୁ କିଛି ସମୟ ପୂର୍ବରୁ ଦେଖୁଥିବେ ଏ ରୋଡ଼ଟି ଟୋଟାଲି ବ୍ଲକ୍ ହେଇଯାଇଛି ଏବଂ ରାସ୍ତା ମଧ୍ୟ ବନ୍ଦ ରହିଛି। ଯେହେତୁ ଗେଲ୍ ଗ୍ୟାସ୍ ଲିମିଟେଡ୍ ତରଫରୁ ଯେଉଁ ଗ୍ୟାସ୍ ଟାଙ୍କିଟି ଯାଉଥିଲା ଏବଂ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଗ୍ୟାସ୍ ଲିକେଜ୍ ହେଇଥିଲା। ବର୍ତ୍ତମାନ ଏସ୍ପୋ ଟିମ୍ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ ଖବର ଦିଆ ପରେ ଏବଂ ସିଏ ଆସିକି ମଧ୍ୟ ଆୟତ୍ତ କରିଛନ୍ତି। ଯେଉଁ ଉପରେ ଗ୍ୟାସ୍ ଲିକେଜ୍ ହେଉଥିଲା, ଫାୟାର ଟିମ୍ କୁହନ୍ତୁ ଏବଂ ପୋଲିସ ଟିମ୍ କୁହନ୍ତୁ, ସମସ୍ତେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଯେହେତୁ ଗୋଟେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦମକଳ ଗାଡ଼ି ମଧ୍ୟ, ଫାୟାର ଟିମ୍ ମଧ୍ୟ ପହଞ୍ଚନ୍ତି। ଦୁଇଟି ଟିମ୍ ପରେ ବର୍ତ୍ତମାନ ଆଉ ଗୋଟିଏ ଟିମ୍ ମଧ୍ୟ ପହଞ୍ଚି, କିନ୍ତୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଏ ହେଉଛି ଖଣ୍ଡଗିରି ଓଭରବ୍ରିଜ ଦୃଶ୍ୟ। ବର୍ତ୍ତମାନ ଦେଖିବେ ଫାୟାର ଟିମ୍ର ଦୁଇଟି ଟିମ୍ ପରେ ଆଉ ଦୁଇଟି ଟିମ୍ ମଧ୍ୟ ପହଞ୍ଚି।
ଜ୍ୟୋତି, ଜ୍ୟୋତି, ବର୍ତ୍ତମାନ କୌଣସି ବିପଦ ନାହିଁ ତ?
ଯେହେତୁ ଯଦି ଗ୍ୟାସ୍ ଲିକେଜ୍ ହେଉଛି,
ସବୁ କିଛି ଠିକଠାକ ରହିଛି ସ୍ଥିତି?
ଯେହେତୁ ଏସ୍ପୋ ଟିମ୍କୁ ଇନଫର୍ମ କଲା ପରେ ଯେହେତୁ ସିଏ ଆସିକି ମଧ୍ୟ ଗ୍ୟାସ୍ ଯେଉଁ ଲିକେଜ୍ ହେଉଥିଲା, ଯେଉଁ ପ୍ରକାର ଲିକେଜ୍ ହେଉଥିଲା, କାଳେ ବଡ଼ ବିପତ୍ତି ଆସିବ, ସେଥିପାଇଁ ମଧ୍ୟ ଏସ୍ପୋ ଟିମ୍ ପହଞ୍ଚିଲେ ଏବଂ ତାଙ୍କର ଯେଉଁ ଟିମ୍ ଥିଲେ ଲିଡର, ତାଙ୍କ ସହିତ ମଧ୍ୟ କଥା ହେବା। ଭାଇ, କେମିତି ନିଆଁକୁ ଆୟତ୍ତ, ଏ ଯେଉଁ ବଡ଼ ଦୁର୍ଘଟଣା ହେଇଥାନ୍ତା, ଆପଣ ପହଞ୍ଚିଲେ, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ନାଇଁ, ଏ ସ୍ଥିତି ବର୍ତ୍ତମାନ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଲା CNG ଗ୍ୟାସଟା, ଏଟା ଆ ଫଳରେ କିଛି ନିଆଁ ଫିଆଁ ଲାଗିବାର ନାହିଁ। ଯାହା ହେବ ସବୁ ଇଏ ଆମର ନ୍ୟାସନାଲ୍ ଗ୍ୟାସଟା, ଏଇଟା ଉଡ଼ିଯିବ, ସେମିତି କିଛି ନାହିଁ, ପୁରା ଭଲ ଭାବରେ ସବୁ ବନ୍ଦ ଅଛି।
କ'ଣ ହେଇଥିଲା, କେମିତି ଏମିତି ହେଲା, କାହିଁକି ରାସ୍ତା ଉପରେ ଏମିତି ଘଟଣା?
ନାଇଁ, ହମ୍ପସ ପଡ଼ିକି ସେଇ କେଉଁ ଧକର ଚକରରେ, ସେଥିପାଇଁ ସେ ଭାଲ୍ଭଟା କ'ଣ ଖୋଲି ଯାଇଥିବ।
ଆପଣ କେତେ ଶୀଘ୍ର ପହଞ୍ଚିଲେ ଖବର ପାଇବା ପରେ?
ଆମ 5 ମିନିଟ୍ ଭିତରେ ଆସିକି ପହଞ୍ଚିଗଲୁ।
ବର୍ତ୍ତମାନ କିଛି ବିପଦପୂର୍ଣ୍ଣ ଅଛି କି?
ନାଇଁ, ଏ ବିପଦ କିଛି ନାହିଁ, ସବୁ ନର୍ମାଲ।
ଯାହା କହୁଥିଲେ, ଏସ୍ପୋ ଟିମ୍ ମଧ୍ୟ ପହଞ୍ଚନ୍ତି ଏବଂ ଗ୍ୟାସ୍ ଲିକେଜର ଯେଉଁ ଦୃଶ୍ୟ, ଯେଉଁ ଗାଡ଼ିଟି ସେ ମଧ୍ୟ ରାସ୍ତା ଉପରେ ଠିଆ ହେଇଛି। ବର୍ତ୍ତମାନ ଯେଉଁଟା ଭୁବନେଶ୍ୱର ପଟୁ କଟକ ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଥିଲା, ସବୁ ବ୍ଲକେଜ୍ ହେଇଛି। ଏକର ସାଇଡ଼ର ସବୁ ରାସ୍ତା ଗୁଡ଼ିକ ବର୍ତ୍ତମାନ କ୍ଲୋଜ୍ ଅଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦମକଳ ବାହିନୀ ମଧ୍ୟ ଟିମ୍ ପହଞ୍ଚନ୍ତି ଏବଂ ଏସ୍ପୋ ଟିମ୍ ପହଞ୍ଚନ୍ତି। କିଭଳି ଭାବରେ ଏଇ ଯେଉଁ ଗ୍ୟାସ୍ ଟାଙ୍କି ଲିକେଜର ଯେଉଁ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ
ତେବେ ଜ୍ୟୋତି, ଏହି ସିଏନଜି ଗ୍ୟାସ୍ ବୋଝେଇ ଟ୍ରକଟି କେଉଁଠିକୁ ଯାଉଥିଲା ବା କେଉଁ ଲୋକେସନକୁ ଯାଉଥିଲା, କେଉଁଠାରୁ ଆସୁଥିଲା, ସେ ବାବଦରେ କିଛି ସୂଚନା?
ଖୋର୍ଦ୍ଧା ପଟକୁ ଯାଉଥିବାର ଯାହା ସୂଚନା ମିଳିଛି। ବର୍ତ୍ତମାନ ମଧ୍ୟ କିଭଳି ରାସ୍ତାକୁ କ୍ଲିୟର କରାଯିବ, ପୋଲିସ ଟିମ୍ କୁହନ୍ତୁ ଏବଂ ଦମକଳ ବାହିନୀ ମଧ୍ୟ 4ଟିରୁ 5ଟି ଟିମ୍ ମଧ୍ୟ ପହଞ୍ଚି ସାରିଲାଣି। କିନ୍ତୁ ତା ପୂର୍ବରୁ ଯେଉଁ ଏସ୍ପୋର୍ଟ ଟିମ୍ ମଧ୍ୟ ପହଞ୍ଚିଥିଲେ, ସେମାନେ ଗ୍ୟାସ୍ ଯେଉଁ ବୋଝେଇ ଯେଉଁ ଗାଡ଼ିଟି ରହିଥିଲା ତାକୁ ମଧ୍ୟ ରୋକିବାରେ ସକ୍ଷମ ହୋଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ପୂର୍ବରୁ ଯେଉଁ ଉପରିସ୍ଥ ଅଧିକାରୀମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଏ ଯେଉଁ ଗ୍ୟାସ୍ର ଟାଙ୍କିକୁ ନିୟନ୍ତ୍ରଣ କରିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ସାର୍ଙ୍କ ସହିତ। ସାର୍, ଟିକେ କେତେ ସମୟ ହେଲା ଘଟିଲା, ଆପଣ ଖବର ପାଇଲେ ଏବଂ
ଅଧଘଣ୍ଟା ହେଲା ଘଟିଥିଲା, ଅଧଘଣ୍ଟା।
ବର୍ତ୍ତମାନ କେମିତି ସ୍ଥିତି ରହିଛି?
ନା, ବର୍ତ୍ତମାନ ଠିକ୍ ଅଛି, ପୁରା ଆବସଲ୍ୟୁଟଲି ନର୍ମାଲ। AFO clear ଦେଇସାରିଲେଣି, ତାଙ୍କ ଗେଲ୍ ଟିମ୍ ଆସିକି ମଧ୍ୟ କ୍ଲିୟର କରିସାରିଲେଣି। ସିଚୁଏସନ୍ ନର୍ମାଲ ଅଛି, ଗ୍ୟାସ୍ ଆଉ ଲିକେଜ୍ ନାହିଁ, ଗାଡ଼ି ମୁଭ୍ କରିବ ଏବେ।
ବର୍ତ୍ତମାନ କେମିତି ଘଟଣା ଘଟିଲା ଏମିତି ରାସ୍ତା ଉପରେ ଜଣାପଡ଼ିଲା?
କେମିତି ଘଟିଲା ସେଟା ଏକ୍ସପର୍ଟ ଟିମ୍ କହିବେ, ହେଲା।
ଯାହା କହୁଥିଲେ, ଏକ୍ସପର୍ଟ ଟିମ୍ ମଧ୍ୟ ପହଞ୍ଚନ୍ତି, ନିଆଁକୁ ନିୟନ୍ତ୍ରଣ କରୁଛନ୍ତି।
ଠିକ ଅଛି, ଧନ୍ୟବାଦ ଜ୍ୟୋତି ଆପଣଙ୍କ ସୂଚନା ପାଇଁ।
ନିଆଁ ଯେହେତୁ ଲାଗିନି, ତଥାପି ଗ୍ୟାସ୍।
ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, କିନ୍ତୁ ତା ପୂର୍ବରୁ ସବୁକିଛି ବିପଦ ଟଳି ଯାଇଛି। ଏବେ ଆଉ ଆଦୌ ବିପତ୍ତି ନାହିଁ, ବିପଦ ନାହିଁ। ପୁରା ଏକ୍ସପର୍ଟ ଟିମ୍ ଆସି ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ।